दूर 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 हो जाइए, नजदीक मत आइए।
ବାହାନଗା ଭଳି ଦୁର୍ଘଟଣା। ଯାଜପୁରରେ ଆଜି ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଗୋଟିଏ କି ଦୁଇଟି ନୁହଁ, ତିନି ତିନୋଟି ବଗି ଲାଇନଚ୍ୟୁତ ହୋଇଛି, ଗଳି ପଡ଼ିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଖବର ଏବେ ଏବେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି ଯାଜପୁରରେ। ଯାଜପୁର ରୋଡରେ ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। ଏହି ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାଜପୁରରେ ଆଜି ଗୋଟିଏ ବଡ଼ ରେଳ ଦୁର୍ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବାରମ୍ବାର ଟ୍ରେନ ଦୁର୍ଘଟଣା ଖବର ଏବେ ସାମ୍ନାକୁ ଆସୁଛି। ଟ୍ରେନରେ ଥିବା କୌଣସି ଯାତ୍ରୀଙ୍କର କ'ଣ ହୋଇଛି, ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରୁନାହିଁ। ତଥାପି କୌଣସି କ୍ଷୟକ୍ଷତି ହୋଇନଥିବା ଯାହା ସୂଚନା ଆସୁଛି। ଟ୍ରାକ୍ରୁ ଖସି ପଡ଼ିଛି ତିନୋଟି ବଗି। ପହଞ୍ଚିଛନ୍ତି ରେଲୱେର ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ସମସ୍ତ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଯୋଜନା କରାଯାଉଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଦୁର୍ଘଟଣାର କାରଣ ଖୋଜିବା ପାଇଁ ଘଟଣାସ୍ଥଳକୁ ଯାଇଛନ୍ତି ବରିଷ୍ଠ ଅଧିକାରୀମାନେ। ବର୍ତ୍ତମାନ ପୂର୍ବତଟ ରେଳବାଇ ମୁଖ୍ୟ ଲୋକସମ୍ପର୍କ ଅଧିକାରୀଙ୍କ ସୂଚନା ଯେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ସେଥିରେ କାହାର ମୃତ୍ୟୁ ହୋଇନାହିଁ, ମୃତାହତ କେହି ହୋଇନାହାନ୍ତି। ଯେଉଁମାନେ ଏଇ ଦୁର୍ଘଟଣାରେ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ତ ପଠାଯିବ। ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି। ସମସ୍ତ ଯାତ୍ରୀଙ୍କୁ କିଭଳି ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚା ଯାଇପାରିବ, ସେ ନେଇ ମଧ୍ୟ ଯୋଜନା କରାଯାଉଛି। ଆଉ ଘଟଣାସ୍ଥଳରେ ରେଲୱେର ସ୍ୱତନ୍ତ୍ର ଅଧିକାରୀ, ସ୍ୱତନ୍ତ୍ର ଉଦ୍ଧାର ବା ସ୍ୱତନ୍ତ୍ର ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାଜପୁରରୁ ଶ୍ରୀକାନ୍ତଙ୍କ ସହ ହରେକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।